ହ୍ୟାଲୋ ଏଭ୍ରିୱାନ୍, ଜୁନ୍ ମାସରୁ ଆଉ ରାସନ କାର୍ଡ଼ ମାଧ୍ୟମରେ ମିଳିବ ନାହିଁ ରାସନର ସମସ୍ତ ଜିନିଷ। ଏନେଇ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଦେଇଛନ୍ତି। ତେବେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରକୁ ନେଇ ଏବେ ଚିନ୍ତିତ ଅଛନ୍ତି ଖାଉଟି। ସେହି ପରିସ୍ଥିତିରେ ପୁଣି ଥରେ ସରକାର ନିର୍ଦ୍ଦେଶ ଜାରି କରିଦେଇଛନ୍ତି ଯେ ଆଉ ମିଳିବ ନାହିଁ ରାସନ କାର୍ଡ଼ ମାଧ୍ୟମରେ ରାସନ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ଧାରୀଙ୍କ ପାଇଁ କେଉଁ ରାସନଟି ଆଉ ମିଳିବ ନାହିଁ ଏବଂ ଏହା କେଉଁ ରାଜ୍ୟର ରାସନ କାର୍ଡ଼ଧାରୀଙ୍କ ପାଇଁ ଲାଗୁ ହେବ, ତାହା ମଧ୍ୟ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ରାସନ କାର୍ଡ଼କୁ ନେଇ ଏହି ଅପଡ଼େଟ୍ଟି। ଦର୍ଶକ ବନ୍ଧୁ, ଜୁନ୍ ମାସରୁ ରାସନ କାର୍ଡ଼ରେ ଆଉ ମିଳିବ ନାହିଁ ଗହମ। 10 ମାସ ଯାଏଁ ବନ୍ଦ ରହିବ ଏହି ସେବା। ତା ସହିତ ହୁ ହୁ ହୋଇ ବଢ଼ିବ ଅଟା ଏବଂ ସୁଜିର ଦର। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଏବଂ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କର ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କ୍ୱିଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କ୍ୱିଣ୍ଟାଲ ଗହମ ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣ ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବ ବଜାରରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଦେଇଛି। ତେବେ ଏହି କାରଣ ଯୋଗୁଁ ଆଉ ଜୁନ୍ ମାସଠାରୁ ମିଳିବ ନାହିଁ ରାସନ କାର୍ଡ଼ଧାରୀମାନଙ୍କୁ ଗହମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିଟି ଠିକ୍ ନା ଭୁଲ। ଆପଣମାନଙ୍କୁ ଯେତିକି ପରିମାଣରେ ଚାଉଳ ମିଳୁଛି, ସେତିକି ପରିମାଣର ଗହମ ମିଳିବା ଦରକାର କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ସରକାର ମଧ୍ୟ ସଚେତନ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।